ଲକ୍ଷ୍ମୀ ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କଞ୍ଚା କଦଳୀର ଭଜା କରିବି, ସେ ବି କ୍ରିସ୍ପି କଦଳୀ ଭଜା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏବେ ତାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। କଞ୍ଚା କଦଳୀ ମୁଁ ଏଠାରେ ନେଇଛି, ମୁଁ ଫ୍ରେଶ୍ କଞ୍ଚା କଦଳୀ ଗୋଟେ ନେଇଛି। ଦେଖନ୍ତୁ, ସେଥିରେ କିଛି ମସଲା ମିଶାଇବି। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ ନେଇଛି, ଗରମ ମସଲା ଗୁଣ୍ଡ 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ମୁଁ ଏଠାରେ ଅଦା ରସୁଣ ପେଷ୍ଟ ନେଇଛି 1 ଚାମଚ। ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି, ସେ ଆପଣ ରିଫାଇନ୍ ବି ୟୁଜ୍ କରିପାରନ୍ତି। ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଛି। ତାହେଲେ ଚାଲନ୍ତୁ କଦଳୀଟି କାଟି ନେବା। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚୟ ଜଣାଇବେ। ମୁଁ କଦଳୀର ଚୋପା ଛଡ଼େଇ ନେଉଛି। ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ମୁଁ ଚୋପା ଗୁଡ଼ିକ ରଖିଦେଉଛି। ମୁଁ ଆଉ ଗୋଟେ ରେସିପି କଦଳୀ ଚୋପାରେ କରିକି ଦେଖେଇବି। କଦଳୀଟି ମୁଁ କାଟି ନେଇଛି, ଦେଖନ୍ତୁ। ଏବେ ସେଥିରେ ମସଲା ଗୁଡ଼ିକ ଦେଇ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠାରେ ହଳଦୀ ପାଉଡ଼ର ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେଉଛି, ଗରମ ମସଲା ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ ଦେଉଛି। ମୁଁ ଏଠାରେ 1 ଚାମଚ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଅଦା ରସୁଣ ପେଷ୍ଟଟି ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି, ଦେଖନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣ ପ୍ରଥମ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ପାଇବେ। ମୁଁ ତେଲ ଗରମ କରିଦେଇଛି କଡ଼େଇରେ। ଦେଖନ୍ତୁ, ମୁଁ ଏବେ କଦଳୀ ଗୁଡ଼ିକ ଦେଇଦେଉଛି ଗୋଟେ ଗୋଟେ। ଭଲ ଭାବରେ ଛାଡ଼ିବେ, ନହେଲେ ହାତକୁ ତେଲ ଲାଗିଯିବ। ଆଉ ମୋର ଏଇ କଦଳୀ ଭଜା ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ଆଉ 2ରୁ 3 ମିନିଟ୍ ଭାଜିଲେ ଏହା ହେଇଯାଇଥାଏ। ଦେଖନ୍ତୁ, ତାକୁ ଭଲ ଭାବରେ ଲେଉଟେଇ ଦେବା। ଏପଟ ଗୋଟେ ପଟ ଲାଲ ହେଇଗଲେ ଆଉ ଗୋଟେ ପଟକୁ ଲେଉଟେଇ ଦେବା ତାକୁ। ମୋର କଦଳୀ ଭଜା ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ ମୋର କ୍ରିସ୍ପି କଦଳୀ ଭଜା। ଆପଣ ଏହିପରି କଦଳୀ ଭଜା କରନ୍ତୁ, ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।